ଇଏ ହେଉଛି ପତ୍ର ଫଡ଼ି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପତ୍ର ତୋଳା ବିଷୟରେ ଦେଖେଇଥିଲି ଏବଂ କେନ୍ଦୁପତ୍ର ତୋଳି ଘରକୁ ଆଣିଲା ପରେ କିଭଳି ଭାବରେ ସେମାନେ ବାନ୍ଧୁଥିଲେ ବିଡ଼ା ବିଡ଼ା କରି ଏବଂ ନେଇ ଫିଲ୍ଡରେ ତାକୁ ଧାଡ଼ି ଧାଡ଼ି ଏଭଳି ଶୁଖାଉଥିଲେ। ତେବେ ପତ୍ର ଶୁଖିଗଲା ପରେ ଗୋଟିଏ ପତ୍ର ଫଡ଼ି ବୋଲି ଘର ଥାଏ, ଦେଖୁଥିବେ, ଇଏ ହେଉଛି ପତ୍ର ଫଡ଼ି ଘର ଏବଂ ଏଇ ପତ୍ର ଫଡ଼ି ଘରରେ ପତ୍ରକୁ ସାଇତି କରି ରଖାଯାଏ। ତାପରେ ଦେଖନ୍ତୁ, ଆମର ଭାଇମାନେ ଯେମିତି ଆସି ଏଠାରେ ପତ୍ର ଗୁଡ଼ିକୁ, ମାନେ ସଫା ପତ୍ରକୁ ସେମାନେ ଭଲ ଭଲ ପତ୍ର ବାଛି ସବୁ ବାନ୍ଧୁଛନ୍ତି ଏବଂ ତାଙ୍କର ବାନ୍ଧିବା କୌଶଳ ମଧ୍ୟ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ପରିଶ୍ରମ କରୁଛନ୍ତି। ଏତେ ଗୁଡ଼ିଏ ପତ୍ରକୁ ବାଛିବା ଏବଂ ଭଲ ପତ୍ର ନେଇ ବାନ୍ଧିବା ବି ବହୁତ କଷ୍ଟସାଧ୍ୟ ଟିକେ ଅଟେ। ତଥାପି ବହୁତ ମାନେ ବହୁତ ସ୍ପିଡ଼ରେ, ମାନେ ଦ୍ରୁତ ଗତିରେ ସେମାନେ ମଧ୍ୟ ବାଛି ସେ ପତ୍ରକୁ ତାଙ୍କର ଯେଉଁ ବାନ୍ଧିବା କୌଶଳ ଅନୁସାରେ ଦେଖନ୍ତୁ ବନ୍ଧା ହେଉଛି। ଏବଂ ସେଠାରେ ମଧ୍ୟ ଇଏ ହେଉଛି ଏକ ସିଆରି ପଟ ଦଉଡ଼ି ମାଧ୍ୟମରେ ମଧ୍ୟ ବନ୍ଧା ହେଉଛି, ଯେଉଁଟାକି ଷ୍ଟ୍ରଙ୍ଗ ମଧ୍ୟ ରହୁଛି। ଦେଖନ୍ତୁ, କୌଶଳଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଇ ଭାଇମାନେ କେତେ ସୁନ୍ଦର ଭାବରେ ବହୁତ ଶୀଘ୍ର ମଧ୍ୟ ପତ୍ର ଗୁଡ଼ିକୁ ବାଛୁଛନ୍ତି ଏବଂ ସଫା ପତ୍ରକୁ ଦେଉଛନ୍ତି, ଯେଉଁଟାକି ଆମର କାମ ଉପଯୋଗୀ ହୋଇପାରିବ। ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ଭଲ ପତ୍ର ଗୁଡ଼ିକୁ ବାଛି ବାନ୍ଧୁଛନ୍ତି। ଏଇ ବାନ୍ଧିବା ସମୟରେ ମଧ୍ୟ ସାର୍ମାନେ ଆସି ତଦାରଖ କରିଥାନ୍ତି, ପ୍ରକୃତରେ କିଭଳିଆ ପତ୍ର ବନ୍ଧାଯାଉଛି ଏବଂ କିଭଳିଆ ପତ୍ରକୁ ରିଜେକ୍ଟ କରି ପକାଇ ଦିଆହେଉଛି, ତାହା ମଧ୍ୟ ତଦାରଖ କରିଥାନ୍ତି। ତାଙ୍କର ତତ୍ତ୍ୱାବଧାନରେ ଏସବୁ ବନ୍ଧା ଯାଇଥାଏ। ଏ ବଣ୍ଡଲ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିଭଳି ବନ୍ଧା ହେଇକି ରଖାଯାଇଛି। ଗୋଟିଏ ବଣ୍ଡଲରେ ତିନୋଟି ଥାକ ତାର ରହୁଛି ଏବଂ ଯେଉଁଠାରେ କି ସିଆରି ପଟ ମାଧ୍ୟମରେ ବନ୍ଧା ଯାଉଛି। ଭାଇମାନେ ଯେତେବେଳେ ପତ୍ର ମଧ୍ୟ ବାନ୍ଧିଥାନ୍ତି, ସେମାନଙ୍କ ମଧ୍ୟରେ ଯେମିତି କୌଣସି ଦୁଃଖ ନଥିଲା ଭଳି ପରସ୍ପର ମଜା ମଜଲିସ ଏଭଳି କଥାବାର୍ତ୍ତା ହୋଇ ମଧ୍ୟ ସେମାନେ ପତ୍ର ବାନ୍ଧିଥାନ୍ତି। ପତ୍ର ବାନ୍ଧିବା ସମୟରେ ଆମର ମଧ୍ୟ ଯିଏକି ଚେକିଂରେ ଆମର ଚକେର ସାର୍ ମଧ୍ୟ ସେ ସଦାସର୍ବଦା ଅବଲୋକନ କରିଥାନ୍ତି ଏବଂ ନିରୀକ୍ଷଣ କରିଥାନ୍ତି ପତ୍ର ଗୁଡ଼ିକୁ।
ନନା, ଏଇଟା ଡାକ ଦେଲାନି। ବର୍ଷା କି? ହଁ, ବର୍ଷା କିନ୍ତୁ ନ ହଉ, ବେକାର ହେଇଯିବ ମୋର ବାଇଗଣ।
ଦେଖନ୍ତୁ କେତେ ସାଇଜରେ ପତ୍ର ବଣ୍ଡଲଟିକୁ ଉଠାଇ ଆଣିଲେ ଏବଂ ରଖିଲେ। ଭାଇ ମଧ୍ୟ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ଯତ୍ନ ସହକାରେ ଏହାକୁ ବନ୍ଧା ଯାଉଛି।
ସେ ରହୁଛି ମୋତେ।